Friends, welcome to my channel. ଆଜି ଆମେ ପଠାଣି ସାମନ୍ତ ମେଧାବୃତ୍ତି 2025ର ଯାହାର ଏକ୍ଜାମ୍ ହେବାକୁ ଯାଉଛି, ତା'ର କ୍ୱେଶ୍ଚନ୍ ଗୁଡ଼ାକ ସବୁ ଡିସ୍କସନ୍ କରିନେବା। ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଗୁଡ଼ାକ ଆମ ଏକ୍ଜାମ୍ରେ ଆସୁଛି। ଏକ୍ଜାମ୍ ପୂର୍ବରୁ ଯଦି ଆମେ ତାକୁ ପ୍ରାକ୍ଟିସ୍ କରିନେବା, ତାହେଲେ ଆମେ ଫୁଲ୍ ଫୁଲ୍ ମାର୍କ ରଖିପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍, ଏ ଓ ବି ମଧ୍ୟରେ ଦୂରତା 72 କିମି। ରାମ ଏ ଠାରୁ ବି ଦିଗରେ ଘଣ୍ଟାକୁ 6 କିମି ବେଗରେ ଗଲା। ହରି ବି ଠାରୁ ଏ ଦିଗରେ ପ୍ରଥମେ ଘଣ୍ଟାରେ 1 କିମି, ଦ୍ୱିତୀୟ ଘଣ୍ଟାରେ 3 କିମି ଓ ଏହିପରି ପ୍ରତି ଘଣ୍ଟାରେ ବେଗ 2 କିମି ବଢ଼ାଗଲା। କେତେ ସମୟ ପରେ ରାମ ଓ ହରି ପରସ୍ପରକୁ ଭେଟିବେ? ନା, ଏ ଓ ବି ମଧ୍ୟରେ ଦୂରତା ଦେଇଦେଇଛି 72 କିମି। ରାମ ଓ ହରି କେତେ ସମୟ ମଧ୍ୟରେ ଗୋଟେ ସ୍ଥାନରେ ପରସ୍ପରକୁ ଭେଟିବେ, ପ୍ରଶ୍ନ ଆମକୁ ଏଇଟା ପଚରାଯାଇଛି। ତାର ଆନ୍ସର୍ ଆମେ କରିବା। ଏଠାରେ ଏ ହେଉଛି ଆମର ରାମ, ଏ ରାମ ହେଉଛି, ବି ହରି। ରାମ ଯାଉଛି ଏଆଡ଼େ 6 କିଲୋମିଟର ବେଗ ପ୍ରତି, ହରି ସେଆଡ଼ୁ ଆସୁଛି 1 କିଲୋମିଟର ପ୍ରତି ବେଗରେ। ନା, ପ୍ରତି ବେଗରେ 2 ଘଣ୍ଟାରେ 3 କିମି, ଏହିପରି 2 କିମି ପ୍ରତି ବେଗରେ ବଢ଼ୁଛି। ଏଠାରେ କ୍ୱେଶ୍ଚନ୍ ଅଛି କି ରାମ ହରି ପରସ୍ପରକୁ କେତେବେଳେ ଭେଟିବେ? ନା, ଏଠାରେ ଆମେ କରିବା 1 ଘଣ୍ଟା ସମାନ ରାମ ଯାଉଛି 6, ହରି ଆସୁଛି 1, 6 1 ମିଶିକି ହେଇଗଲା 7। 2 ଘଣ୍ଟାରେ ରାମ ଯାଉଛି 6, ହରିର 2 ଗୁଣ ବଢ଼ିଯିବ, ତାହେଲେ 3, 6 3 ମିଶିକି 9। ତୃତୀୟ ଘଣ୍ଟାରେ ରାମ ଯାଉଛି 6, ହରି ଆସୁଛି, ତାର 2 ଗୁଣ ବଢ଼ିଯିବ, 3ରେ 2 ମିଶିଗଲେ 5, 6 5 11। ଚତୁର୍ଥ ଘଣ୍ଟାରେ ରାମ ଯାଉଛି 6, ସିଆଡ଼ୁ ହରି ଆସୁଛି, 2 ବଢ଼ିଯିବ, 7 ହେଇଯିବ, 6 7 13। ପଞ୍ଚମ ଘଣ୍ଟାରେ ନା ରାମ ଯାଉଛି 6, ସିଆଡ଼ୁ 2 ବଢ଼ିଗଲେ ତାର 9 ହେବ, ହରିର 6 9 ମିଶିକି 15। ଷଷ୍ଠ ଘଣ୍ଟାରେ ରାମ ଯାଉଛି 6 କିଲୋମିଟର ଓ ସିଆଡ଼ୁ ହରି ଆସୁଛି, 2 ବଢ଼ିକି 11, ମିଶିକି 17। ଯଦି ଏହାକୁ ଆମେ ଯୋଡ଼ିଦେବା, ତାହେଲେ ଆମର ହେଇଯାଉଛି 72। ଏ ଓ ବି ମଧ୍ୟରେ ଦୂରତା କେତେ? ମାନେ 72 କିଲୋମିଟର ତ ଦେଇଦେଇଛି। ତ ଆମର ଆନ୍ସର୍ ହେଇଯିବ ଏଠାରେ ନା ଷଷ୍ଠ ଘଣ୍ଟା ମାନେ 6 ଘଣ୍ଟା। 6 ଘଣ୍ଟା ବ୍ୟବଧାନରେ ପରସ୍ପର ଦୁଇ ଜଣ ପରସ୍ପରକୁ ଭେଟିବେ। ତ ଆମେ ଏଠାରେ ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଅପସନ୍ ଏରେ ଆମେ ଟିକ୍ ଚିହ୍ନ ଦେଇଦେବା। ଅପସନ୍ ଏ କରେକ୍ଟ ଆନ୍ସର୍, 6 ଘଣ୍ଟା। 2 ନମ୍ବର, 23.04 ବର୍ଗମୂଳ କେତେ? ଯଦି ଗୋଟେ ସଂଖ୍ୟାର ବର୍ଗମୂଳ ପଚାରିଛି, ତେବେ ପ୍ରଥମେ ତୁମେ ଦେଖିବ ତାହା କ'ଣ ଅଛି। ଏଠାରେ ଦଶମିକ ଅଛି, ତ ଆମେ ଦେଖିବା ଦଶମିକରେ କେତୋଟି ଅଙ୍କ ଅଛି। ନା, ଏଠାରେ ଦଶମିକ ପରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତାହେଲେ ତୁମର ଯେଉଁ ଉତ୍ତର ହେବ, ତାହା ଦଶମିକ ପରେ ଗୋଟିଏ ଅଙ୍କ ଆସିବ। ଆମେ ଏଠାରେ ଦଶମିକ ସଂଖ୍ୟାକୁ ପୁରା ଉଠେଇଦେବା। 2304 ବର୍ଗମୂଳ ବାହାର କରିବା। ଏଠାରେ ଗୋଟେ କଥା ମନେ ରଖିବ, 1 ଟୁ 50ର ସ୍କୋୟାର ଆଉ 1 ଟୁ 30 ପର୍ଯ୍ୟନ୍ତ କ୍ୟୁବ୍ କି 20 ପର୍ଯ୍ୟନ୍ତ କ୍ୟୁବ୍ ଯଦି ଆମେ ମନେ ରଖିବା, ତାହେଲେ ବର୍ଗମୂଳ ବାହାର କରିବା ବହୁତ ଇଜି ହେଇଯିବ। ମୁଁ ସିଧାସଳଖ ଏହାର ଆନ୍ସର୍ କହିଦେଉଛି। ନା, ଏହାର ଆନ୍ସର୍ ହେଇଯିବ 48, କାରଣ 48ର ସ୍କୋୟାର ହେଉଛି 2304। ଯଦି ଆମେ ଏହାକୁ ଦଶମିକରେ ଲେଖିବା, ଦଶମିକ ପରେ ଗୋଟିଏ ଅଙ୍କ ହେବ, ମାନେ ±4.8 ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। 3 ନମ୍ବର ଦେଖିନେବା ଏବେ। କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 8 ବର୍ଷରେ ଦ୍ୱିଗୁଣିତ ହୁଏ, ସେହି ମୂଳଧନ ସେହି ହାରରେ କେତେ ବର୍ଷରେ ତ୍ରିଗୁଣିତ ହେବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, 16। ସିକୁ ଆମେ ଟିକ୍ ଚିହ୍ନ ଦେଇଦେବା। 4 number, 5 root 2 into 5 plus 5 root 2 ଆୟତକ୍ଷେତ୍ରରୁ 25 କ୍ଷେତ୍ର ବିଶିଷ୍ଟ ତ୍ରିଭୁଜଟିଏ କୋଣରୁ କାଟି ନିଆଯାଇଛି। ବାକି ଚତୁର୍ଭୁଜର ପରିସୀମା କେତେ? ଏଥିରେ ଆମେ ପ୍ରଥମେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇନାହିଁ, ତାକୁ ଖୋଜି ନେବା। ସାନ ହେଇଯିବ ପ୍ରସ୍ଥ ଓ ବଡ଼ଟା ହେଇଯିବ ଦୈର୍ଘ୍ୟ। 5 ପ୍ଲସ୍ 5 ରୁଟ୍ 2 ହେଇଯିବ ନା ଦୈର୍ଘ୍ୟ, ଆଉ 5 ରୁଟ୍ 2ଟା ହେଇଯିବ ଆମର ପ୍ରସ୍ଥ। ଏଇ ବେସିସ୍ରେ ଆମେ ଏହାର ଆନ୍ସର୍ କରିବା। ଆୟତକ୍ଷେତ୍ରରେ ସବୁବେଳେ ବିପରୀତ ବାହୁ ସମାନ ଥାଏ, ତେଣୁ ଏଠାରେ 5 ରୁଟ୍ 2, ଏପଟେ ଯାହା ଲେଖା ହେଇନି ସେଠି ବି 5 ରୁଟ୍ 2 ହିଁ ହେବ। ତ ଆମର ଆନ୍ସର୍ ଏଠାରେ ହେଇଯିବ ନା ସି, 20 ପ୍ଲସ୍ 10 ରୁଟ୍ 2। 5 ନମ୍ବର, ଗୋଟିଏ ଘଣ୍ଟା ଦିନକୁ 36 ସେକେଣ୍ଡ ଅଧିକ ସମୟ ଦେଖାଏ। ପ୍ରକୃତ ସମୟ ଦିନ 10ଟା ସମୟରେ ଘଣ୍ଟାରେ 10 ଘଣ୍ଟା 8 ମିନିଟ୍ ସମୟ ଦେଖାଉଥିଲେ ଅପରାହ୍ନ 4ଟାରେ ଘଣ୍ଟାରେ କେତେ ସମୟ ଦେଖାଇବ? ନା, ଏଠାରେ ପ୍ରଥମେ ଦିନକୁ 30 ସେକେଣ୍ଡ ଅଧିକ ସମୟ ଦେଖାଉଛି। 24 ଘଣ୍ଟାରେ ସେ 30 ବା 36 ସେକେଣ୍ଡ ଭୁଲ ଦେଖାଉଛି। 24 ଘଣ୍ଟା ସମାନ 36 ସେକେଣ୍ଡ। 10ଟାରୁ 4ଟା ଭିତରେ କେତେ ସମୟ ହେଉଛି? ନା, 10ଟାରୁ 4ଟା ଭିତରେ ପାର୍ଥକ୍ୟ ଥିବା ସମୟ ହେଉଛି 6 ଘଣ୍ଟା। ତେବେ 6 ଘଣ୍ଟାରେ କେତେ ଭୁଲ ସମୟ ଦେଖାଉଛି? 1 ଘଣ୍ଟାରେ ସମାନ 36 ବାଇ 24 କରିଦେବା। 6 ଘଣ୍ଟା ସମାନ 36 ବାଇ 24 କରିକି ଇଣ୍ଟୁ 6 କରିଦେବା। ତାହେଲେ ଆମେ ଏହାର ଆନ୍ସର୍ ପାଇଯିବା ନା 9 ସେକେଣ୍ଡ। ଯେତେବେଳେ 10 ଘଣ୍ଟା 8 ମିନିଟ୍ରେ ଆମକୁ 10ଟା ସମୟ ହୋଇଛି, 10 ଘଣ୍ଟା 8 ମିନିଟ୍ ବତାଉଛି। 4ଟାରେ 4 ଘଣ୍ଟା 8 ମିନିଟ୍ 9 ଯୋଡ଼ିଦେବା ସେକେଣ୍ଡ। ସେଥିପାଇଁ ଆମର ଏଠାର ଏନ୍ସାର୍ ହେଇଯିବ ଡି। ଡି ହେଇଯିବ ଆମର ସଠିକ୍ ଏନ୍ସାର୍ ନା 4 ଘଣ୍ଟା 8 ମିନିଟ୍ 9 ସେକେଣ୍ଡ। ଏଇଟା ହେଇଯିବ ସଠିକ୍ ଏନ୍ସାର୍। ଡି ପାଖରେ ଆମେ ଟିକ୍ ଚିହ୍ନ ଦେଇଦେବା। 6 ନମ୍ବର, ଚିତ୍ରରେ ଏକ୍ସର ମୂଲ୍ୟ କେତେ? ନା ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ତାର ମୂଲ୍ୟ କେତେ ପଚାରିଛି। ନା ଏଠାରେ ଦୁଇଟିର ମୂଲ୍ୟ ଦିଆଯାଇଛି, ତୃତୀୟର ଯଦି ମୂଲ୍ୟ ଦିଆଯାଏ ନାହିଁ, ତାହେଲେ ଆମେ ଆନ୍ସର୍ ବାହାର କରିପାରିବା ନାହିଁ। ଯଦି କ୍ୱେଶ୍ଚନ୍ ଭୁଲ ଅଛି, ତୁମକୁ ଗ୍ରେସ୍ ମାର୍କ ଦିଆଯିବ। ତାହେଲେ ଆମେ ଏଠାରେ ମନେକର 3x ନେଇଯିବା। 2x plus 3x plus 5xକୁ ଯୋଡ଼ିଦେବା 10x। ଆମେ ଜାଣିଛୁ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ 10x equal to 180 କରିଦେବା। ଏକ୍ସ ଇକ୍ୱାଲ୍ ଟୁ 180 ବାଇ 100, 110 କରିଦେବା, 180 ବାଇ 10। ତାପରେ ଆମର ଆନ୍ସର୍ ହେଇଯିବ 18। 18 ଡିଗ୍ରୀ ହେଇଯିବ ଆମର ସଠିକ୍ ଆନ୍ସର୍। 7 ନମ୍ବର, 3.3817କୁ ସର୍ବନିମ୍ନ କେତେ ବିୟୋଗ କଲେ ବିୟୋଗଫଳ ଏକ ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା ହେବ? ପୂର୍ଣ୍ଣବର୍ଗ ପରିମେୟ ସଂଖ୍ୟା ହେବ। ଏହାର ସଠିକ୍ ଆନ୍ସର୍ ମୁଁ କହିଦେଉଛି। ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ସି। 8 ନମ୍ବର, ଗୋଟିଏ ଦିନରେ ରାମ ଶ୍ୟାମଠାରୁ 2 ଗୁଣ କାମ କରେ। ଗୋଟିଏ କାମକୁ ଶ୍ୟାମ ଅପେକ୍ଷା ରାମ 20 ଦିନ କରେ। ଦୁହେଁ ମିଶି ସେ କାମକୁ କେତେ ଦିନରେ କରିବେ? ରାମ ଯେଉଁ କାମକୁ 20 ଦିନରେ କରେ, ଶ୍ୟାମ ସେହି କାମକୁ 40 ଦିନରେ କରିବ। ତାହେଲେ ଏହାର ଆନ୍ସର୍ ଆମକୁ ବାହାର କରିବାକୁ କୁହାଯାଇଛି। ଏହାର ଆନ୍ସର୍ ହେଇଯିବ ଏ। 9 ନମ୍ବର, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। D1 E1 F1 ଯଥାକ୍ରମେ AB BC CA ର ମଧ୍ୟବିନ୍ଦୁ। ସେହିପରି D2 E2 F2 ଯଥାକ୍ରମେ E1 F1, D1 F1, D1 E1 ର ମଧ୍ୟବିନ୍ଦୁ। ତ୍ରିଭୁଜ ABCର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି 24 √3 ସେଣ୍ଟିମିଟର ହେଲେ ତ୍ରିଭୁଜ D2 E2 F2ର କ୍ଷେତ୍ରଫଳ କେତେ ହେବ? ଏଇଟା ଯେତେ କଷ୍ଟ ଦେଖାଯାଉଛି, ସେତେ ସହଜ। ଏହାର ଆମେ ମନେ ରଖିବା ଯେ ସବୁବେଳେ ନା ଯେତେବେଳେ ଆମେ ଏମିତି ସମବାହୁ ତ୍ରିଭୁଜର ଆନ୍ସର୍ ବାହାର କରିବା, ସବୁବେଳେ ଆମେ ମନେ ରଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର ହୋଇଥାଏ। ବାହୁ ଯେତେବେଳେ ତାକୁ ତୁମେ √3/4 ସହ ଗୁଣନ କରିଦେବ, ଯେତେ ବାହୁ ଥିବ, ତୁମକୁ ତାର କ୍ଷେତ୍ରଫଳ ମିଳିଯିବ। ଏଠାରେ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସଂଲଗ୍ନ ଚିତ୍ରରେ କେତୋଟି ଆୟତଚିତ୍ର ଅଛି ଦେଖିନେବା। ପ୍ରଥମେ ଆମେ କ'ଣ କରିବା? ଯେତୋଟି ଅଛି ଗଣିନେବା। ଏଠାରେ 1, 2 ଅଛି, ଲେଖିଦେବା। ଦୁଇଟା ଘର ଅଛି, ତଳକୁ ତଳ 1, 2, 3, 4, ତାକୁ ଯୋଡ଼ିଦେବା। 2 ଆଉ 1 3 ହେଇଯିବ। ଆଉ ଏଠାରେ 4 3 7, 8 9 1 10। 10 ଆଉ 3କୁ ଗୁଣିଦେବା, 10 ତିରି 30। ତାହେଲେ ଏଠାରେ ଆମ ଆନ୍ସର୍ ହେଇଯିବ ବି। ବି ହେଇଯିବ ଏଠାରେ ସଠିକ୍ ଆନ୍ସର୍ 30। 11 ନମ୍ବର, 8ର ଘାତାଙ୍କ 8 ବା 4ର 12, 2ର 25 ଓ 3ର 12 ମଧ୍ୟରେ ସଂଖ୍ୟା କିଏ? ବା ଏଠାରେ ଭୁଲ ଦେଇଦେଇଛି, ବୃହତ୍ତମ କି କ୍ଷୁଦ୍ରତମ ପଚାରିବା କଥା। ଏଠାରେ ବୃହତ୍ତମ ସଂଖ୍ୟା କିଏ କହିଛି କ'ଣ? ଏଠାରେ ଆନ୍ସର୍ ହେଇଯିବ ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା ଆମେ। ଏଠାରେ 16 ବିଭକ୍ତକ 21, 17 ବିଭକ୍ତକ 18, 18 ବିଭକ୍ତକ 19 ଓ 21 ବିଭକ୍ତକ 26 ମଧ୍ୟରେ ବୃହତ୍ତମ ଭଗ୍ନ ସଂଖ୍ୟାଟି କେତେ? ଆମେ ଏହାର ଭଗ୍ନ ସଂଖ୍ୟା ଜାଣିଲା ବେଳେ ଯେତେବେଳେ ଆମର ଲବ ସମାନ ଥାଏ, ହର ଯିଏ ସାନ ସିଏ ହୋଇଥାଏ ଓ ହର ସମାନ ଥିଲେ ଲବ ଯିଏ ବଡ଼ ସିଏ ବଡ଼ ହୋଇଥାଏ। କିନ୍ତୁ ଏଠାରେ ସବୁ ଅଲଗା ଅଲଗା ଦିଆଯାଇଛି। ମୁଁ ଏଠାରେ ଖାଲି ଆନ୍ସର୍ କହିଦେଉଛି, ତୁମେ ସମହର କରିକି ଏହାର ଆନ୍ସର୍ ନିଜେ ନିଜେ କରିନେବ। ପ୍ରଥମେ ଲସାଗୁ ବାହାର କରିକି ସମସ୍ତକୁ ସମହର କରିକି ଆମେ ବୃହତ୍ତମ ସଂଖ୍ୟାଟି ଜାଣିପାରିବା। ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଆମର 12 ନମ୍ବର ସି। 13 ନମ୍ବର, 3ର ଘାତ 59କୁ 10 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ପ୍ରଥମେ ଆମେ 3ର ଘାତ ଦେଖିନେବା 59। 59ରେ ଏକକ ଘରେ କିଏ ଅଛି ନା ଏକକ ସ୍ଥାନରେ 9 ଅଛି। ତ ଏଠାରେ କ'ଣ କରିବା ନା ଯିଏ ଏହାର ଘାତ ଅଛି ତାକୁ 4 ଦ୍ୱାରା ହରଣ କରିବା। ଆମେ 59କୁ 4 ଦ୍ୱାରା ହରଣ କରିଦେବା, ଆମର ଆନ୍ସର୍ ହେବ ଆମର 14 ଭାଗଫଳ ଓ 3 ଭାଗଶେଷ ରହିଯିବ। 3ର 3 ଘାତାଙ୍କ ନେଇକି ଆମେ କରିବା ତ 27 ହେଇଯିବ। 27ରେ ଏକକ ଘରେ କିଏ ଅଛି? 7। ତ ଆମ ଆନ୍ସର୍ ହେଇଯିବ 7। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ଆମେ ତାକୁ 4 ଦ୍ୱାରା, ଯେଉଁ ଘାତାଙ୍କ ଥିବ ତାକୁ 4 ଦ୍ୱାରା ହରଣ କରିକିରି ହିଁ ବାହାର କରିବା। ଏହାର ଆନ୍ସର୍ ହେଇଯିବ ଅପସନ୍ ସି 7। ସି ଉପରେ ଆମେ ଟିକ୍ ଚିହ୍ନ ଦେଇଦେବା। ଏଇଟା ଥିଲା ପଠାଣି ସାମନ୍ତ ମେଧାବୃତ୍ତି 2025ର ଏମିତି କ୍ୱେଶ୍ଚନ୍ ସବୁ ଆସୁଛି।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଧନ୍ୟବାଦ।